ବି ଓଡ଼ିଶାରେ ସବୁ ମାରିନେବେ ନରେନ୍ଦ୍ର ମୋଦି। ମେଣ୍ଟ ଚର୍ଚ୍ଚା ଭିତରେ ଆସିଲା ସର୍ଭେ ରିପୋର୍ଟ। ବିଜେଡିର ବଢିଲା ଟେନସନ। ଆସନ ବଞ୍ଚାଇବା ପାଇଁ ମେଣ୍ଟ କରିବାକୁ ଚାହୁଁଛି କି ବିଜେଡି? ସର୍ଭେ ଖୋଲିଦେଲା ସବୁ ଗୁମର। ଜଣାପଡିଲା ଭୁଲ କାହାର। ଯାହା ଆଲୋଚନା ହେଉଥିଲା ତା ସତ ବୋଲି ଜଣାପଡ଼ିଛି। ଏକା ଲଢ଼ିଲେ ବି ଓଡ଼ିଶାର ସବୁ ମାରିନେବେ ନରେନ୍ଦ୍ର ମୋଦି, ଏକଥା ଏବେ ସର୍ଭେ କହୁଛି। ବିଜେଡି ଯେତେ ରଣକୌଶଳ ଅବଲମ୍ବନ କଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ରୋକିବା ସମ୍ଭବ ହେବନି। ତେଣୁ ଦିଲ୍ଲୀରେ ଓଡ଼ିଶାର ପକ୍ଷକୁ ମଜବୁତ କରିବା ପାଇଁ ବିଜେଡି ଆଉ ଏକା ଏକା କିଛି କରିପାରିବନି। ତେଣୁ ବିଜେଡି ଜାଣିଶୁଣି ମେଣ୍ଟ କରିବାକୁ ଚାହୁଁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ ଦେଶରେ ଲୋକସଭା ନିର୍ବାଚନ ସହ ରାଜ୍ୟରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଆଉ ଏହାରି ଭିତରେ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ହେବା ନେଇ ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଲାଗି ରହିଛି। ଏପରି ସ୍ଥିତିରେ ଓଡ଼ିଶାର ଏକ ଗଣମାଧ୍ୟମ ସଂସ୍ଥା ତରଫରୁ ଏକ ଜନମତ ସର୍ଭେ ପ୍ରକାଶ ପାଇଛି। ଏହି ସର୍ଭେରେ କୁହାଯାଇଛି ଯେ ଯଦି ମେଣ୍ଟ ନ ହୁଏ ଓ ଉଭୟ ଦଳ ଅଲଗା ଅଲଗା ଓଡ଼ିଶାରେ ନିର୍ବାଚନ ଲଢ଼ନ୍ତି, ତେବେ ବିଜେପି ଅଧିକ ଲୋକସଭା ଆସନ ପାଇବ। ସର୍ଭେ ଅନୁସାରେ ଓଡ଼ିଶାର 21ଟି ଲୋକସଭା ଆସନରୁ ବିଜେପି 13ଟି ଆସନରେ ବିଜୟ ହାସଲ କରିପାରେ। ସେହିପରି ବିଜେଡି 8ଟି ଆସନରେ ବିଜୟ ଲାଭ କରିପାରେ। ତେଣୁ ବିଜେଡି ଦିଲ୍ଲୀରେ ଆଉ ସେତେ ଶକ୍ତିଶାଳୀ ହୋଇପାରିବ ନାହିଁ। ଜାତୀୟ ସ୍ତରରେ ପ୍ରଭାବ ବିସ୍ତାର କରିବା ବିଜେଡି ପାଇଁ ଅସମ୍ଭବ ହୋଇପଡ଼ିବ। ଏଥର କିନ୍ତୁ ରାଜ୍ୟରେ କଂଗ୍ରେସ ଖାତା ଖୋଲିବା କଷ୍ଟକର ହୋଇପଡ଼ିବ। କିନ୍ତୁ ଯଦି ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ କଥାବାର୍ତ୍ତା ଚୂଡ଼ାନ୍ତ ହୁଏ, ତେବେ ଓଡ଼ିଶାରେ ଏନଡିଏ ମେଣ୍ଟ କ୍ଲିନ୍ ସୁଇପ୍ କରିପାରେ। ସର୍ଭେ ଅନୁସାରେ ଏନଡିଏକୁ 43% ଭୋଟ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ ମାତ୍ର 15% ଭୋଟ ମିଳିବ ବୋଲି ଆକଳନ କରାଯାଇଛି। ତା ସହ ବିଜେଡିକୁ 42% ଭୋଟ ମିଳିପାରେ ବୋଲି କୁହାଯାଉଛି। ତେଣୁ ଆସନ ବଞ୍ଚାଇବା ପାଇଁ ଆଉ ଦିଲ୍ଲୀ ଲବି ଷ୍ଟ୍ରଙ୍ଗ କରିବା ପାଇଁ ବିଜେଡି ଚେଷ୍ଟା କରୁଛି ବୋଲି ଚର୍ଚ୍ଚା ହେଉଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.